ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି, ନବୀନ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ଏବଂ କହିଛନ୍ତି ଯେ ବିଜେଡ଼ି ସରକାରର ଭୁଲ ପାଇଁ ୬ ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ଫେରିଯାଇଛି, ଯାହାକି ରାଜ୍ୟର ଅନେକ ଯୋଗ୍ୟ ହିତାଧିକାରୀ ପାଇପାରିଥାନ୍ତେ। ଆପଣ ଜାଣିଛନ୍ତି ଯେ 2019 ନିର୍ବାଚନ ପୂର୍ବରୁ ଏବଂ 2024 ନିର୍ବାଚନରେ ମଧ୍ୟ ପକ୍କା ଘର ଗୋଟିଏ ବଡ଼ ମୁଦ୍ଦା ସାଜିଥିଲା ଏବଂ ଭୂତ ହିତାଧିକାରୀ ପ୍ରସଙ୍ଗ ଉଠିଥିଲା ଏବଂ ଦଳୀୟ କର୍ମୀ ଆଧାରରେ ପକ୍କା ଘର ବଣ୍ଟନ କରାଯାଉଛି ବୋଲି ସେତେବେଳେ ମଧ୍ୟ ବିରୋଧୀ ଅଭିଯୋଗ କରିଥିଲେ। ବିଜେଡ଼ି ପକ୍ଷରୁ ମଧ୍ୟ ଗୋଟିଏ ଅଭିଯୋଗ ସେତେବେଳେ ହେଉଥିଲା ଯେ ଫନି ପରେ ପରେ ଯେତେବେଳେ ପୋର୍ଟାଲରେ ଆବେଦନ କରାଯାଉଥିଲା ଯେ ପୋର୍ଟାଲକୁ ବନ୍ଦ କରିଦିଆଯାଇଛି, ଅନ୍ୟ ରାଜ୍ୟ ପାଇଁ ପୋର୍ଟାଲ ଖୋଲାଯାଉଛି କିନ୍ତୁ ଓଡ଼ିଶା ପାଇଁ ବନ୍ଦ କରିଦିଆଯାଉଛି, ଯେଉଁଥିପାଇଁ କି ଆବେଦନ କରିହେଉନି। ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଥିଲା। ଆଜି ଯେତେବେଳେ ବିଧାନସଭାରେ ବିଜେପି ବିଧାୟକ ମାନସ ଦତ୍ତ ଗୋଟେ ପ୍ରଶ୍ନ ପଚାରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କୁ, ସେତେବେଳେ ଉତ୍ତର ଆସିଛି ଯେ ରାଜ୍ୟରେ ପକ୍କା ଘର ଫେରିଯାଇଛି। କେନ୍ଦ୍ର ସରକାର ଯେଉଁ ଘର ପାଇଁ ଯେଉଁ ତାଲିକା ଦେଉଛନ୍ତି ସେ ଘର ଫେରିଯାଇଛି ଏବଂ କେତେ ଘର ଫେରିଯାଇଛି ତାର ତଥ୍ୟ ମଧ୍ୟ ବିଧାନସଭାରେ ରବି ନାୟକ ରଖିଛନ୍ତି। ଆପଣଙ୍କୁ କହି ରଖେ ଯେ ମାନସ କୁମାର ଦତ୍ତ ଯେ ପଚାରିଥିଲେ ପ୍ରଶ୍ନ ଯେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଅନୁଗ୍ରହ କରି କରିବେ କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ରୁରାଲ ହାଉସିଂ ଅନ୍ତର୍ଗତ କେଉଁ କେଉଁ ଯୋଜନାରେ ଗ୍ରାମୀଣ ଲୋକଙ୍କୁ ବର୍ଷ ଅନୁଯାୟୀ ଘର ଏବଂ କେତେ ଘର ଦିଆଯାଇଛି, କେତେ ନିର୍ମାଣ ସରିଛି ଏବଂ କେତେ ଘର ଫେରିଯାଇଛି। ମନ୍ତ୍ରୀ ତାର ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ରଖିଛନ୍ତି ଯେ 2014-15ରେ 34,72,000 ଗୃହ ମଞ୍ଜୁର ହୋଇଥିବା ସ୍ଥଳେ ଆର୍ଥିକ ବର୍ଷ 2014-15ରେ ୭,46,364 ଗୃହ ଅସମ୍ପୂର୍ଣ୍ଣ ଥିଲା। ସେପଟେ ମୋଟ ଉପରେ 42,18,364 ଗୃହ ମଞ୍ଜୁର ହୋଇଛି ଆର୍ଥିକ ବର୍ଷ 2014-15ରୁ ଏପର୍ଯ୍ୟନ୍ତ ଏବଂ 36,57,847ଟି ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 5,27,604 ଗୃହ ବର୍ତ୍ତମାନ ନିର୍ମାଣ ଚାଲିଛି ଆଉ 32,913 ଗୃହର କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଆଉ ଗୋଟିଏ ବଡ଼ କଥା କହିଛନ୍ତି, ଯେହେତୁ ଏବେ ସିଜିନ୍ ଅଫ୍ ସିଜିନ୍ ଚାଲିଛି, ସେଥିପାଇଁ ଗୃହ ନିର୍ମାଣ କାର୍ଯ୍ୟ ହୋଇପାରିନି ବୋଲି 32,913 ଗୃହ ହୋଇପାରିନି। ଇଏ ହେଉଛି ତାର ସବିଶେଷ ତଥ୍ୟ ଯେ ବର୍ଷବାରି କେତେ ଘର କେଉଁ କେଉଁ ବର୍ଷରେ ଫାଇନାନ୍ସିଆଲ ଇୟରରେ କେତେ କେତେ ଘର ଦିଆଯାଇଛି, ତାର ତାଲିକା ମଧ୍ୟ ମନ୍ତ୍ରୀ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା କହିଛନ୍ତି ଯେ ରାଜ୍ୟ ସରକାର ତାଲିକା ଦେଲେନି, ପୂର୍ବ ସରକାର ତାଲିକା ଦେଲେନି, ଯେଉଁଥିପାଇଁ କି ପକ୍କା ଘର ଫେରିଗଲା। କେନ୍ଦ୍ର ସରକାର ଯେଉଁ ଘର ଯୋଗାଉଛନ୍ତି ଆଉ ପକ୍କା ଘର ଫେରିଗଲା। ପୂର୍ବ ସରକାରର ଭୁଲ ପାଇଁ ୬ ଲକ୍ଷରୁ ଉର୍ଦ୍ଧ୍ୱ ଘର ଫେରିଯାଇଛି। ତାଲିକା ଦେବାରେ ନବୀନ ସରକାର ବିଫଳ ହୋଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ନବୀନ ସରକାର ତାଲିକା ଦେଇପାରିଲେନି ସେତେବେଳେ ସରକାର, ଯେଉଁଥିପାଇଁ କି ପକ୍କା ଘର ଫେରିଗଲା। ଆଉ ବିଧାନସଭାରେ ପୁଣି ଥରେ ପୂର୍ବ ସରକାର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରବି ନାୟକ ଏବଂ କହିଛନ୍ତି ଯେ 2016ରୁ 2024 ମଧ୍ୟରେ ଯୋଗ୍ୟ ତାଲିକା ଦେବାକୁ ରାଜ୍ୟ ସରକାର ବିଫଳ ହେଲେ, ଯେଉଁଥିପାଇଁ କି ପକ୍କା ଘର ଫେରିଗଲା। ଏବଂ ତାର ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଏଇଠି ଦେଇଛନ୍ତି ଯେ ୬,56,954ଟି ଆବାସ ଯୋଜନାରେ ପ୍ରତୀକ୍ଷା ତାଲିକାର ଯୋଗ୍ୟ ହିତାଧିକାରୀ ନଥିବା କାରଣରୁ ପ୍ରତ୍ୟାହାର କରି ନିଆଯାଇଥିଲା। ୬,56,945ରୁ ଯେଉଁ ଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କ ଘର ଫେରିଯାଇଛି ବୋଲି ଆଜି ମନ୍ତ୍ରୀ ରବି ନାୟକ ଉତ୍ତର ରଖିଛନ୍ତି। ଏବଂ ଏବେ ବି 1,26,919 ଜଣ ଅପେକ୍ଷାରେ ଅଛନ୍ତି ଆବାସ ଯୋଜନା ପାଇବା ପାଇଁ ବା ମଞ୍ଜୁର ହେବା ନିମନ୍ତେ ଅପେକ୍ଷାରେ ଅଛନ୍ତି। ଏବେ ରାଜ୍ୟ ସରକାର ଯେ ନୂଆ ସରକାର ଆସିଛି, ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଯେଉଁ ୬,56,954ଟି ଘର ଫେରିଗଲା, ଯୋଗ୍ୟ ହିତାଧିକାରୀ ପୂର୍ବ ସରକାର ଦେଇପାରିଲେନି ଏବଂ ଏବେ ଯେଉଁ ଅପେକ୍ଷାରେ ଅଛନ୍ତି 1,26,719 ଜଣ, ଏମାନଙ୍କୁ ଯୋଗ୍ୟ ଭାବରେ ବିବେଚିତ କରିବା ଏବଂ ଏମାନଙ୍କୁ ଆବାସ ବଣ୍ଟନ କରିବା। ଏବଂ ପୂର୍ବ ସରକାର ସମୟରେ ଯେଉଁ ଆବାସ ଗୁଡ଼ିକ ଫେରିଯାଇଛି ଆଉ ଭୂତ ହିତାଧିକାରୀ ଯେଉଁ ଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ଗୋଟିଏ ଚ୍ୟାଲେଞ୍ଜ ହେବ। ଏବଂ ନୂଆ ସରକାର ମଧ୍ୟ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ତେଣୁକରି ଏ ଗୃହ ଯୋଗାଇବା ପାଇଁ ତାଙ୍କ ପାଇଁ ସହଜ ହେବ, ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର ଅଛି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୃହ ଯୋଗାଇବା ଗୋଟିଏ ନିହାତି ଭାବରେ ଗୋଟିଏ ଚ୍ୟାଲେଞ୍ଜ ହେବ। ଏବଂ ମନ୍ତ୍ରୀ ଯେତେବେଳେ ଗୃହରେ ଆଲୋଚନା କରୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ପୂର୍ବ ସରକାରଙ୍କର ଯେହେତୁ ତାଲିକା ଦେଇପାରିଲେନି, ତେଣୁକରି କେନ୍ଦ୍ର ସରକାର ଯେଉଁ ଘର ଯୋଗାଉଛନ୍ତି, ସେଥିପାଇଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଗଲେ ଏବଂ ୬,୫୬,୯୪୫ ଜଣ ବାଦ ପଡ଼ିଗଲେ ହିତାଧିକାରୀ। ଆଉ ପୁଣି ଥରେ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ମନ୍ତ୍ରୀ ରବି ନାୟକ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।